ସୃଷ୍ଟିର ଆରମ୍ଭରୁ ମହାଶକ୍ତିର ଆଧାର ଆଉ ମହାମାୟୀ ଦୁର୍ଗତି ନାଶିନୀ ହେଉଛନ୍ତି ଏ ଜଗତର ଆଦି ଅନ୍ତ। ସୃଜନ କାଳରେ ସେ ମା ସରସ୍ୱତୀ, ପାଳନ ବେଳାରେ ମା ଲକ୍ଷ୍ମୀ ଓ ବିନାଶ କାଳରେ ମହାକାଳୀ। ନମସ୍କାର, ମୁଁ ଐଶ୍ୱର୍ଯ୍ୟା, ଧରିତ୍ରୀ ଲାଇଫ୍ର ନବରାତ୍ରି ଅବସରରେ ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ 33 କୋଟି ଦେବତାଗଣ ମହିଷାସୁର ଅତ୍ୟାଚାରରେ ଅତିଷ୍ଠ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା ମଧ୍ୟ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଲେ, କାରଣ ସେ ଦାନବ ମହିଷାସୁରକୁ ଅମର ବର ପ୍ରଦାନ କରିଥିଲେ। ଶେଷରେ ବ୍ରହ୍ମା ଏନେଇ ଶିବଙ୍କୁ ଗୁହାରି କଲେ ଏବଂ ଏହି ସମସ୍ୟାର ସମାଧାନ ପାଇଁ ଜଣାଇଲେ। ଶିବଶଙ୍କରଙ୍କ ଯୋଗ ନିଦ୍ରା ଭାଙ୍ଗିଲା। ଶିବ ପରାମର୍ଶ ଦେଲେ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ। ଆଉ ଶିବଙ୍କ ପରାମର୍ଶରେ ସବୁ ଦେବତାଗଣ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ଜାଣିଥିଲେ ବ୍ରହ୍ମା ମହିଷାସୁରକୁ ଅମର ବର ପ୍ରଦାନ କରିଥିଲେ। ବିଷ୍ଣୁ ଏହାର ପ୍ରତିକାର ସ୍ୱରୂପ କହିଥିଲେ, କେବଳ ଜଣେ ନାରୀର ଯୌବନ ଦର୍ଶନ କରିବା ଦ୍ୱାରା ମହିଷାସୁରର ମତିଭ୍ରମ ହେବ, ତାପରେ ସେ ମୃତ୍ୟୁବରଣ କରିବ। ଏହାପରେ ଦେବତାଗଣ କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରେ ମାୟା ବୀଜ ଦ୍ୱାରା ଦୁର୍ଗାଙ୍କୁ ଆହ୍ୱାନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତ ହେଲେ। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାସୁର ହୃଦୟ ବିଦ୍ଧ କଲେ, ଖଡ଼ଗ ଦ୍ୱାରା ଶିରଛେଦ କଲେ। ଶାସ୍ତ୍ରୀୟ ସ୍ୱରୂପରେ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପାଦଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ଅବସରରେ 9ଟି ଭିନ୍ନ ଭିନ୍ନ ରୂପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଗୁଡ଼ିକ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ମାଙ୍କର 9ଟି ରୂପ ମଧ୍ୟରୁ ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ ରୂପ। କିମ୍ବଦନ୍ତୀ ଅନୁସାରେ ରାଜା ହିମାଳୟ ଓ ତାଙ୍କ ପତ୍ନୀ ମେନକାଙ୍କ ତପସ୍ୟା ବଳରେ ମା ଦୁର୍ଗା ତାଙ୍କ କୋଳରେ ଜନ୍ମ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଇଥାଏ। ଦେବୀ ଶୈଳପୁତ୍ରୀ ତାଙ୍କ ପୂର୍ବ ଜନ୍ମରେ ବ୍ରହ୍ମାଙ୍କ ମାନସ ପୁତ୍ର ପ୍ରଜାପତି ଦକ୍ଷଙ୍କର ପୁତ୍ରୀ ଥିଲେ। ସେତେବେଳେ ତାଙ୍କର ନାମ ଥିଲା ସତୀ। ତାଙ୍କର ବିବାହ ଭଗବାନ ଶଙ୍କରଙ୍କ ସହିତ ହୋଇଥିଲା। ଦେବୀ ଶୈଳପୁତ୍ରୀ ଦେବୀ ପାର୍ବତୀଙ୍କ ନାମରେ ମଧ୍ୟ ପୂଜା ପାଇଥାନ୍ତି। ବୃଷଭ ବାହନରେ ଉପଦିଷ୍ଟ ଦେବୀ ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପ୍ରସ୍ଫୁଟିତ ପଦ୍ମ ଧାରଣ କରିଥାନ୍ତି। ଏହି ରୂପରେ ପ୍ରଥମ ଦିନରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଆଉ ଜାଣିବା ମାଙ୍କର ଆଉ ଏକ ରୂପ ବିଷୟରେ। ରହୁଛୁ, ଜୟ ମା ଦୁର୍ଗା।